ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଉ ଏଇଟା ତ ଭିଡ଼ିଓ ବି କଣ୍ଟିନ୍ୟୁ ନାଇଁ କରି ହେବା, କାହିଁକି ଦେଖୁଥିବେ ମୋର ଏଇ ଜାଗାଟା ଟିକେ ଆଜି ଟିକେ ଠିକ୍ ଅଛେ। ଏଇ ଜାଗାଟା ଏଇଟା ଗୋଟେ ବାଲବନିଆ ଲେଖା ଉଠିକରି ଚଡ଼ଟା ଫୁଲିକରି ପୁରା ଖାନା ପିନା ବି ବହୁତ ଟ୍ରବୁଲ୍ ହେଉଥିଲା, ଆର୍ ସେଥିର୍ଲାଗି ଭିଡ଼ିଓ ବି ମୁଇଁ ନାଇଁ କରୁଥାଇ। ଆଉ ତଥାପି ବି ଆଜି ଭିଡ଼ିଓଟେ ବନାସି ବୋଲି ଆର୍ ବନଉଛେଁ। ଆଜ୍ଞା ମାନେ, ଚାରୋଟି ଜିନିଷ ଥରେ ଚାଲିଗଲେ ଆଉ ଫେରେନି। ଚାରିଟା ଜିନିଷ ଯଦି ଥରେ ଚାଲିଯାଏ ଆର୍ ନାଇଁ ଫେରେ ଆଜ୍ଞା। ସେଗୁଡ଼ିକ ହେଲା ଧନୁରୁ ତୀର, ବନ୍ଧୁକରୁ ଗୁଲି ଏବଂ ପାଟିରୁ ବଚନ, ଶରୀରରୁ ପ୍ରାଣ। ଏ ଚାରିଟା ଜିନିଷ ଆଜ୍ଞା ଥରେ ଫେରିଗଲେ ଆଉ ଫେରେ ନାହିଁ। ଯଦି ଗୁଲି ବନ୍ଧୁକରୁ ଥରେ ଯଦି ଗୁଲି ଚାଲିଯାଏ, ଆଉ ରିଟର୍ଣ୍ଣ ଆସିବ ନାହିଁ। ଏବଂ ଯଦି ଧନୁରୁ ତୀର ଥରେ ଛାଡ଼ି ହେଇଯିବା, ସେଟା ବି ରିଟର୍ଣ୍ଣ ନା ଆସେ। ପାଟିରୁ ଯଦି ଥରେ କଥା ବାହାରିଯାଏ, ସେଟା ବି ରିଟର୍ଣ୍ଣ ନା ଆସେ। ଶରୀରରୁ ପ୍ରାଣ ଗଲା ପରେ ସେଟା ବି ଆର୍ ଫେରି ନା ଆସେ। ମଣିଷ ଚାରୋଟି କଥା ଭୁଲିଯାଏ। ଛାତ୍ର ପିଲାଦିନେ ପାଠ ପଢ଼ା ଗୁରୁଙ୍କୁ, ଦୁଇରେ ପୁରୁଷ ସଙ୍ଗମ କଲା ପରେ ନାରୀଙ୍କୁ, ଏବଂ ତୃତୀୟରେ ବ୍ୟକ୍ତି ବିପଦରେ ସାହାଯ୍ୟ କରୁଥିବା ବନ୍ଧୁଙ୍କୁ, ଚତୁର୍ଥରେ ପୁତ୍ର ବିବାହ କଲା ପରେ ପିତାମାତାଙ୍କୁ। ଏଇଟା ଭୁଲିଯିବା କଥା। ଗୁରୁ ଯେତେବେଳେ ପାଠ ପଢ଼ଉଥିବେ, ସେ ସମୟରେ ଆମେ ସ୍କୁଲକେ ଯେତେବେଳେ ଯାଉଥିମା, ସେ ସମୟରେ ସ୍କୁଲରେ ସାର୍ଙ୍କୁ ଦେଖିଲେ ନମସ୍କାର କରି କରି ଆମେ ପ୍ରଥମ, ତୃତୀୟ, ଚତୁର୍ଥ, ପଞ୍ଚମ କ୍ଲାସ୍ ଉପରକେ ଉପରକେ ପାଠ ପଢ଼ି ପଢ଼ି ଯାଏସୁଁ। ଯେତେବେଳେ ଆଜ୍ଞା ଆମେ ମେଟ୍ରିକ୍ ପଢ଼ି ସାରିଲା ପରେ ଯେତେବେଳେ ଆମକୁ ଯେନ୍ ଗୁରୁ କି ପ୍ରଥମରେ ଅ ଆ ଶିଖେଇଥିବେ, ଫାଷ୍ଟ ସ୍କୁଲରେ ଆମକୁ ଯେତେବେଳେ ଖଡ଼ି ଧରିକରି ସେ ବ୍ଲାକବୋର୍ଡ଼ରେ କଲାପଟାରେ ଲେଖି ଦେଉଥିବେ, ସେଇ ସମୟର ସାର୍କୁ ଆମେ ଭୁଲିଯାଉ। ଦ୍ୱିତୀୟ କଥା ହେଲା ଯେ ପୁରୁଷ ତାର ସୁଖ ପାଇସାରିଲା ପରେ ନାରୀକୁ ଭୁଲିଯାଏ। ଏବଂ ତୃତୀୟ କଥାଟି ହେଲା, ବ୍ୟକ୍ତି ବିପଦରେ ଯିଏ ସାହାଯ୍ୟ କରିଥାଏ, ସେଇ ବନ୍ଧୁଙ୍କୁ ସିଏ ଭୁଲିଯାଏ। ଚତୁର୍ଥରେ ପୁତ୍ର ବିବାହ କଲା ପରେ ପିତାମାତାଙ୍କୁ ଭୁଲିଯାଏ। କଥାଟି ଯଦି ସତ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଦରଦଟା ବହୁତ ହେଉଛି, ସେଥିର୍ଲାଗି ଭିଡ଼ିଓ ବି ଠିକ୍ସେ କରି ନାଇଁ ହେବା।